ଆମେ ଏବେ 40 ସାଇଜର, 40 ନୁହଁ ତ, 34 ସାଇଜର ହାଇ ନେକ ଡ୍ରେସ୍ ଗୋଟେ କାଟିବା। ହେଲା, 34 ସାଇଜର ହାଇ ନେକ ଡ୍ରେସ୍ ଦେଖନ୍ତୁ କେମିତି କାଟିବା। ପ୍ରଥମେ ଅସ୍ତ୍ର କପଡ଼ାଟିକୁ କାଟିବା। ଅସ୍ତ୍ର କପଡ଼ାକୁ ଆମେ ଏମିତି ଫୋଲ୍ଡ କରିଦେବା। ପ୍ରଥମେ ଅସ୍ତ୍ର କପଡ଼ା କାଟିକି ତାପରେ ଆମେ କାଟିବା ମେନ୍ କପଡ଼ା। ଏମିତି ଫୋଲ୍ଡ କରିଦେଲେ ହାତରେ ଅସ୍ତ୍ର ପଡ଼ିବନି, ଲମ୍ବା ହାତ ହେବ। ଲମ୍ବା 41 ଅଧେ, ଆମେ ନେବା 38। ଲମ୍ବା ବହୁତ ରହିଯାଇଛି, 38 ନେବା, ନହେଲେ ଝୁଲି ପଡ଼ିବ। ଅସ୍ତ୍ରଟା ଯଦି ବଢ଼ିଗଲେ ଝୁଲିବ। ହାଇନେକର ଆମେ ପ୍ରଥମେ କାନ୍ଧ ମାପିବା। ହେଲା, କାନ୍ଧ 16, ତେଣୁ 8 ନେବା। ହେଲା, ତାପରେ ବେକ ଗଳା ନେବା 2.5। ହେଲା, ଠିକ୍ ଅଛି, 2.5 ନେଲେ। ତାପରେ ହାଇନେକର ଏଠି ଅଧ ଇଞ୍ଚଟେ ଗଡ଼ିକି କଟା ହେବ। ହେଲା, ଅଧ ଇଞ୍ଚଟେ ଗଡ଼ିକି କଟା ହେବ। ତାପରେ କାଖ ଗୋଲେଇ 7 ନିଆ ହେବ, କାହିଁକି ନା ଏଠି ଅଧ ଇଞ୍ଚଟେ ଗଡ଼ିକି ରହିଛି, ତେଣୁ 7 ନେବା ହାଇନେକ ପାଇଁ କେବଳ। କାଖ ଗୋଲେଇ କରିଦେଲେ ତାର ଛାତି ହେଉଛି 34। 34 ମୁଁ ନେଉଛି, 36 ନେଉଛି, କାହିଁକି ସିଏ ଏଇଟା ଗାଁକୁ ପଠା ହେବ ତ, ସିଏ ଢିଲା ହେଲେ ମାରିବ ପଛରେ। ତାପରେ ଫ୍ରଣ୍ଟ ଡିଜାଇନ 7, 7.5 ନେଇଛି, ଏଠି କଟିଯିବ ଟିକେ। ସେ ହେଇଛି କ'ଣ ନା ଡାଇମଣ୍ଡ କଟିଙ୍ଗି କରାହେବ, ଭି ବେକ ଭଳିଆ ଟିକେ ଏମିତି ବେକଟା ଦେଇଛି କରିବାକୁ। ହେଲା, ଏମିତି ବେକ ହବ। ଏଠି କ'ଣ ହବ, କଲର ବସିବ, ତାପରେ ଏଇଟା ଡିଜାଇନ ଗୋଟେ ହବ, ଏତିକି ପର୍ଯ୍ୟନ୍ତ ଗୋଟେ ଡିଜାଇନ ବସିବ ଏଟା। ହେଲା, ଠିକ ଅଛି। ତାପରେ ଏଇ ସାଇଡ୍ କଟା 13। 13। ତାପରେ ହିପଟା ଏଠୁ ନେବା, ହିପଟା 35, 35 ଯେ ମୁଁ 36 ନେଇଯାଉଛି। ତାପରେ ଅଣ୍ଟା 31, 31 ମୁଁ 32 ନେଉଛି, 8 ତିରିଶ 32। ତାପରେ ଏଇ ଚିହ୍ନକୁ ଏଇ ଚିହ୍ନ ଆମେ ଜଏଣ୍ଟ କରିଦେବା। ହେଲା, ତାପରେ ଏଇଟା ମାର୍ଜିନ୍। ତାପରେ ଆମେ ଏଇଟା ସିଧା ଛାଟିଦେବା। ତାପରେ ଏଇଟା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଲା ଡିଜାଇନଟା। ହେଲା, ଏ ଫ୍ରଣ୍ଟ ପଛପଟ ତ କଟା ହେବନି, ହାଇ ନେକ୍ ହବ। ଆଉ ଅଧ ଇଞ୍ଚଟେ ଗଡ଼ିକି କଟେଇଛି। ଏଇଠି ଛାତି ଯେତିକି ଅଛି, ଏଇଟା ଅଣ୍ଟା, ଏଇଟା ହିପ୍, ଏଇଟା ମାର୍ଜିନ୍ ପାଇଁ ଛାଡ଼ିଛି, ଏଇଟାରେ ସିଲେଇ ପଡ଼ିବ। ଚାଲନ୍ତୁ ଏବେ କାଟିବା କପଡ଼ା। ଜୟ ଜଗନ୍ନାଥ। ଅଧ ଇଞ୍ଚରେ ଗଡ଼େଇ କାଟିଲେ। ଏଠୁ ଟିକେ ଟିକେ ଖୁଣ୍ଟି ଦେବା।
ବେଶୀ କପଡ଼ା ରଖିଲେ ମୋଡ଼ିବା ପାଇଁ ଅସୁବିଧା ହେବ। ହେଲା, ଟିକେ କାଟିଦେବା। ଏଇଠୁ ବି ଟିକେ କାଟିଦେବା, ଟିକେ କଲର୍ ବସିବ ନା ବକ୍ରମ। ଏଠି କାଟିଦେବା। ତାପରେ ଚକ୍ ଚିହ୍ନ ଦେଇଦେବା, କାରଣ ଆମେ ଚିହ୍ନରେ ଚିହ୍ନରେ ହିଁ ସିଲେଇବା। ଦୁଇଟା ଧରିକି ଚକ ମାରିବା, କାରଣ ସିଧା ଲୋଟା ହେଇଯିବ। ଦୁଇଟା ଧରିଲେ ଠିକ୍ ଅଛି। ତା ତଳେ ମାରିବା, ଏପଟେ ବି ମରା ହେବ। ହେଇଗଲା। ଆମେ ଏବେ କପଡ଼ା କାଢ଼ିଦେବା, ପଛପଟ କପଡ଼ାଟା, ବ୍ୟାକ୍ ସାଇଡ଼୍ କପଡ଼ାଟା। ମୁଁ ଏକା ବେଳକେ ଦେଖ କପଡ଼ା କାଟୁଛି, ଆଗ ପଛ ସବୁ। ଏଇଟା ପଛ କପଡ଼ା, ତେଣୁ ପଛ ପଟ କପଡ଼ାଟା ବାହାରି ପଡ଼ିଲା। ଏଇଟା କଟାକଟି କିଛି ନାହିଁ, ହାଇନେକ ଯେ ଏଇଟା ଖାଲି କଟା ହେବ। ହେଲା, ଏଇଟା ବାହାର କରିକି କାଟିବା। ଆଉ ଏଇଟା ଡିଜାଇନ୍ ହେବ ଯେ ଆଡ଼ୁ ଟିକେ କଟିବ, ଏଇଟା କାଟିଦେବା ଆମେ। ତାପରେ ଏଇଟା ଟିକେ କଟିବ, ଏଇଟା ପାଇପିନି ବସିବ ଯାକେ ଡିଜାଇନ୍ ବସିବ। ଏବେ ହେଇଗଲା। ଆମେ କପଡ଼ାରେ କାଟିବା, ମେନ୍ କପଡ଼ାରେ। ଲେଉଟେଇ ଦେବା କପଡ଼ାଟାକୁ। ସବୁ ସମାନ ଅଛି ଦୁଇ ପଟ। ଏମିତି ଫୋଲ୍ଡ କରିଦେବା, ଲାଗିଯାଉଛି କପଡ଼ାଟା ତ। ଫୋଲ୍ଡ କରିଦେବା। ଆଉ ଉପରେ କପଡ଼ାଟି ଗୋଟେ ପକେଇକି କାଟିଦେବା। ଗୋଟେ କପଡ଼ା କାଟିଦେଲେ ଦୁଇଟା ଯାକକୁ ହବ ଆଉ ଗୋଟା କେଥକି। ଆଉ ଏପଟିଆ ପକେଇବା, ଏପଟିଆ ପକେଇ ଦେବେନି, ଏପଟ କଟିଯିବ ସବୁ ଯାକ। ଡିଜାଇନ ଏ ତ ପେଷ୍ଟିଂ ହବ। ଆଉ ଖାଲି ଲମ୍ବଟା ଦେଖିଦେବା। ଲମ୍ବଟା ରହିବ 41 ଅଧେ, 41 44 ରଖିଦେବା। ଆଉ ଏବେ ମୁଁ କାଟିଲି କପଡ଼ାଟା, ଆଉ ତ ପେଷ୍ଟିଂ ହେବ। ମୁଁ ଖାଲି ଏମିତି କାଟି ଦେଉଛି ପକେଇକିରି। ଟିକେ ସାଇଜ୍ କରିଦେବା। ହେଇଗଲା। ଏବେ କାଟିଦେଲେ ଆଗ ପଛ, ଆଉ ପେଷ୍ଟିଂ ଖାଲି ହେବ। ଆଉ ଆମେ ଏବେ ହାତ କାଟିବା। ହାତ ଲମ୍ବା ସେ 23 କହିଛି।
ଏଠି ଟିକେ ମୋଡ଼ିବାକୁ ଦେଇଦେବା, ପାଇପିନି ଲାଗିବ ତା ହାତରେ। 23, 23 ହେଲେ 24 ରଖିବା ହେଲା। ତାପରେ ହାତ ମହୁରି, ହାତ ମହୁରି 9, 4 ଅଧେ। ତାପରେ ତାକୁ ଆମେ ଗଡ଼େଇ ଦେବା ଟିକେ, 4 ଇଞ୍ଚ ତଳୁ ଗଡ଼େଇ ଦେଲେ ଏଇ ହେଇଗଲା। କାଖରେ ଜଏଣ୍ଟ ପଡ଼ିବନି ହେଲା। ଠିକ୍ ଅଛି, କାଟିଦେବା। ଆଗପଟ 2 ଇଞ୍ଚ ଗଡ଼ିକି ଯେ ମୁଁ ଏଇଟା ପଛରେ କାଟିବି, ଏମିତି ଭୁଲ ଭାଲ ହେଇଯାଉଛି ତ, ମୁଁ ପଛରେ କାଟିବି ଏଇଟା ସିଲେଇ କଲାବେଳେ। ହେଇଗଲା, ଦେଖ କେତେ ସୁନ୍ଦର ହେଲା ହାତଟା ହେଲା। ହାତ କଟିଗଲା, ଏ କଟିଂ ସରିଲା। ଆଉ ଦେଖନ୍ତୁ, ଶିଖନ୍ତୁ। ହାଇ ନେକ ପିଠି ପଟା କଟା ହେବନି, ଆଉ ବକ୍ରମ ବସିବ। ମୁଁ ସିଲେଇ କଲାବେଳେ ଦେଖେଇବି ଆଉ କେମିତି ଡିଜାଇନ୍ ହେଉଛି, ଆଉ ବକ୍ରମ ବସା ଦେଖେଇବି, ଶିଖେଇବି। Thank you, Jay Jagannath. ହାଇ ନେକ ଡ୍ରେସ କଟିଙ୍ଗି ସରିଲା।